ଆକ୍ରମଣରେ ଆହତ ସଞ୍ଜୟ ମାଝୀଙ୍କୁ ପ୍ରଥମେ କୁଜଙ୍ଗ ସ୍ୱାସ୍ଥ୍ୟକେନ୍ଦ୍ରକୁ ନିଆଯାଇଥିଲା। ଅବସ୍ଥା ଗୁରୁତର ହେବାରୁ ପରେ ତାଙ୍କୁ କଟକ ସ୍ଥାନାନ୍ତର କରାଯାଇଛି। ଘଟଣା ପରେ କୁଜଙ୍ଗ ପୋଲିସ ହୋଟେଲରେ ପହଞ୍ଚି ସିସିଟିଭି ଯାଞ୍ଚ କରୁଛି। ଅଭିଯୁକ୍ତମାନଙ୍କ ବିରୋଧରେ ଦୃଢ଼ ଆଇନଗତ ପଦକ୍ଷେପ ଦାବି ହୋଇଛି। କେନ୍ଦ୍ରାପଡ଼ା ଭିତରକନିକା ଜାତୀୟ ଉଦ୍ୟାନରେ ଏସିଏଫ୍ ମାନସ ଦାସଙ୍କ ବଦଳିକୁ ନେଇ ଅଞ୍ଚଳବାସୀଙ୍କ ମଧ୍ୟରେ ଅସନ୍ତୋଷ। ତାଙ୍କ ବଦଳି ବାତିଲ ଦାବିରେ ଭିତରକନିକା ମୁଖ୍ୟ ଫାଟକ ଆଗରେ ଶତାଧିକ ମହିଳା, ପୁରୁଷ ଓ ଛାତ୍ରଛାତ୍ରୀ ଶାନ୍ତିପୂର୍ଣ୍ଣ ଗଣଧାରଣା ଦେଇଛନ୍ତି। ସ୍ଥାନୀୟ ଲୋକଙ୍କ କହିବା ଅନୁସାରେ ମାନସ ଦାସଙ୍କ କାର୍ଯ୍ୟକାଳରେ ଭିତରକନିକାର ଜୈବ ବିବିଧତା, ବନ୍ୟଜନ୍ତୁ ସୁରକ୍ଷା ଓ ବନୀକରଣ କ୍ଷେତ୍ରରେ ଉନ୍ନତି ହୋଇଛି। ରାଜ୍ୟ ଜଙ୍ଗଲ ପରିବେଶ ଓ ଜଳବାୟୁ ପରିବର୍ତ୍ତନ ବିଭାଗ ପକ୍ଷରୁ ଗତ 15 ତାରିଖରେ 61 ଜଣ ସହକାରୀ ବନ ସଂରକ୍ଷକଙ୍କ ବଦଳି ନୋଟିସ୍ ଜାରି ହୋଇଥିଲା। ଏ ତାଲିକାରେ ଭିତରକନିକାର ଏସିଏଫ୍ ମାନସ ଦାସଙ୍କ ନାମ ଥିବାରୁ ସ୍ଥାନୀୟ ଲୋକେ ବିରୋଧ କରିଛନ୍ତି। ବଦଳି ନିଷ୍ପତ୍ତିର ପୁନର୍ବିଚାର କରିବାକୁ ଅଞ୍ଚଳବାସୀ ସରକାରଙ୍କୁ ଦାବି ଜଣାଇଛନ୍ତି। ଭିତରକନିକାର ଏସିଏଫ୍ ମାନସ ଦାସଙ୍କ ବଦଳିକୁ ନେଇ ଅଞ୍ଚଳରେ ଚର୍ଚ୍ଚା ଜୋର ଧରିଛି। ସ୍ଥାନୀୟ ଲୋକଙ୍କ ଅଭିଯୋଗ ଦାବିକୁ ନେଇ ମୁଖ୍ୟ ଫାଟକ ଆଗରେ ଧାରଣା ଜାରି ରହିଛି। ତେବେ ବଦଳି ପଛର କାରଣରେ ବିଭିନ୍ନ ମତ ରହିଥିବା ବେଳେ ସରକାରୀ ନିଷ୍ପତ୍ତି ଉପରେ ସମସ୍ତଙ୍କ ନଜର ରହିଛି। ପୁରୀ ଜିଲ୍ଲା ଡେଲାଙ୍ଗରେ ଆମ୍ ଆଦମୀ ପାର୍ଟି ପକ୍ଷରୁ ନୂତନ କାର୍ଯ୍ୟାଳୟ ଆରମ୍ଭ ହୋଇଛି। ଦଳର ସଂଗଠନକୁ ଅଧିକ ସୁଦୃଢ଼ କରିବା ଓ ଜନସାଧାରଣଙ୍କ ନିକଟତର ହେବା ଲକ୍ଷ୍ୟରେ ଏହି କାର୍ଯ୍ୟାଳୟ ଖୋଲାଯାଇଛି। ରାଜ୍ୟ ସଭାପତି ନିଶିକାନ୍ତ ମହାପାତ୍ର, ଦିଲ୍ଲୀର ସହପ୍ରଭାରୀ ରବୀନ୍ଦ୍ର ଭରଦ୍ୱାଜ ଏହାକୁ ବିଧିବଦ୍ଧ ଭାବରେ ଉଦ୍ଘାଟନ କରିଛନ୍ତି। ପୁରୀ ବାଶିଳୀ ସାହି ଥାନା ଅଞ୍ଚଳରେ ଧରାପଡ଼ିଥିବା ଆଇପିଏଲ୍ ବେଟିଂ ରାକେଟ୍ ମାମଲାରେ ତଦନ୍ତ ଜାରି ରହିଛି। ମାମଲାରେ ସମ୍ପୃକ୍ତି ସନ୍ଦେହରେ ବ୍ରହ୍ମପୁରରୁ କୃଷ୍ଣପ୍ରସାଦ ତ୍ରିପାଠୀ ଓରଫ ସୀତୁଙ୍କୁ ପୋଲିସ ଉଠାଇ ନେଇଥିବା ସୂଚନା ମିଳିଛି। ତାଙ୍କୁ ବୈଦ୍ୟନାଥପୁର ଥାନାରେ ପଚରାଉଚରା ପରେ ପୋଲିସ ସାଙ୍ଗରେ ନେଇଥିବା ଜଣାପଡ଼ିଛି। ଆଇପିଏଲ୍ ବେଟିଂ ରାକେଟ୍ ମାମଲାରେ ପୋଲିସ ତଦନ୍ତ ଜୋରଦାର ହୋଇଛି। ଅଭିଯୁକ୍ତଙ୍କ ବ୍ୟାଙ୍କ ଆକାଉଣ୍ଟରେ ବଡ଼ ଧରଣର ଟଙ୍କା କାରବାର ହୋଇଥିବା ତଥ୍ୟ ମିଳିବା ପରେ ବ୍ରହ୍ମପୁରରେ ଚଢ଼ାଉ କରାଯାଇଥିବା ସୂଚନା ମିଳିଛି। ଘଟଣାରେ ସମସ୍ତ ଦିଗକୁ ନେଇ ପୋଲିସ ତଦନ୍ତ କରୁଛି। ଆଇପିଏଲ୍ ବେଟିଂ ମାମଲାରେ ସିତୁଙ୍କ ଭାଇଙ୍କୁ ମଧ୍ୟ ପଚରାଉଚରା କରିଥିଲା ପୋଲିସ। ତାଙ୍କ ସିମ୍ ଆଇପିଏଲ୍ ବେଟିଂ କାରବାରରେ ବ୍ୟବହାର ହୋଇଥିବା ତଦନ୍ତ ଜଣାପଡ଼ିଥିବା ସୂଚନା ମିଳିଛି। ତେବେ ସେ ଏଥିରେ ସମ୍ପୃକ୍ତି କି ନାହିଁ ତା ନେଇ ପୋଲିସ ଅଧିକ ତଦନ୍ତ ଜାରି ରଖିଛି। କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇ ଉତିକଣ ଅଞ୍ଚଳରେ ଜଳସମ୍ପଦ ବିଭାଗ ବିରୋଧରେ ଆମରଣ ଅନଶନ ଜାରି ରହିଛି। ବିଭାଗୀୟ ଅନିୟମିତତା ଓ ଦାବି ପୂରଣରେ ଆନ୍ଦୋଳନକାରୀମାନେ ଦୀର୍ଘ 2 ଦିନ ଧରି ଜଳସମ୍ପଦ କାର୍ଯ୍ୟାଳୟ ସମ୍ମୁଖରେ ବସିଛନ୍ତି। ତେବେ ଏପର୍ଯ୍ୟନ୍ତ ଜିଲ୍ଲା ପ୍ରଶାସନ ପକ୍ଷରୁ ସମାଧାନ ମିଳୁଥିବା ଅଭିଯୋଗ ହୋଇଛି। କୋରାପୁଟ ଜିଲ୍ଲା ପଟାଙ୍ଗୀ ଅଞ୍ଚଳରେ ପ୍ରସ୍ତାବିତ ପ୍ରତିରକ୍ଷା ବିଭାଗ ପ୍ରକଳ୍ପକୁ ନେଇ ତୀବ୍ର ବିରୋଧ ଦେଖାଦେଇଛି। ପଟାଙ୍ଗୀ ପଞ୍ଚାୟତର 7ଟି ଗାଁର ଲୋକେ ଜିଲ୍ଲାପାଳଙ୍କୁ ଦାବିପତ୍ର ଦେଇ ପ୍ରକଳ୍ପ ବାତିଲ ପାଇଁ ଅନୁରୋଧ କରିଛନ୍ତି। ଗ୍ରାମବାସୀଙ୍କ ଅଭିଯୋଗ, ପ୍ରକଳ୍ପ ହେଲେ ଚାଷ ଜମି, ପାନୀୟ ଜଳ ଉତ୍ସ, ଗ୍ରାମବସ୍ତି ପ୍ରଭାବିତ ହେବ। ପତାଙ୍ଗୀ ତହସିଲ ଅନ୍ତର୍ଗତ ନୂଆପଡ଼ାପଦର, ପୁରୁଣା ପଡ଼ାପଦର, ବାରିଆମେଟା ସହ ଅନ୍ୟାନ୍ୟ ଗାଁର ବାସିନ୍ଦାମାନେ ପ୍ରସ୍ତାବିତ ପ୍ରତିରକ୍ଷା ପ୍ରକଳ୍ପକୁ ବିରୋଧ କରିଛନ୍ତି। ଅଧିକାଂଶ ପରିବାର ଚାଷ ଉପରେ ନିର୍ଭରଶୀଳ ଥିବାରୁ ଜମି ହରାଇଛନ୍ତି, ଜୀବିକା ପ୍ରଭାବିତ ହେବ ବୋଲି ସେମାନେ କହିଛନ୍ତି। ଏବେ ଗ୍ରାମବାସୀଙ୍କ ଦାବି ଉପରେ ପ୍ରଶାସନ କି ପଦକ୍ଷେପ ନେଉଛି ତାହା ଉପରେ ରହିଛି ସମସ୍ତଙ୍କ ନଜର। କୋରାପୁଟ ଜିଲ୍ଲା ବୋରିଗୁମା ଥାନା ଅନ୍ତର୍ଗତ ଝିଲିମିଲି ଗାଁରେ ଘଟିଛି ଅଭାବନୀୟ ଘଟଣା। ଜଣେ ବୃଦ୍ଧଙ୍କୁ କୋଦଳରେ ଆକ୍ରମଣ କରି ହତ୍ୟା କରାଯାଇଥିବା ଅଭିଯୋଗ ହୋଇଛି। ମୃତକ ହେଲେ ଝିଲିମିଲି ଗାଁର ସମ୍ରାଟ ଭତ୍ରା। ସକାଳେ ଛେଳି ଚରାଇବାକୁ ଯାଉଥିବା ସମୟରେ ହରିହର ଭୂମିକା ନାମକ ଜଣେ ଯୁବକ ପଛପଟୁ କୋଦଳରେ ଆକ୍ରମଣ କରିଥିବା ଅଭିଯୋଗ ରହିଛି। ଆକ୍ରମଣ ପରେ ଘଟଣାସ୍ଥଳରେ ବୃଦ୍ଧ ସମ୍ରାଟ ଭତ୍ରାଙ୍କ ମୃତ୍ୟୁ ହୋଇଥିବା ବେଳେ ଅଭିଯୁକ୍ତ ଫେରାର ହେବାକୁ ଉଦ୍ୟମ କରିଥିଲା। ତେବେ ଗାଁ ଲୋକେ ତାଙ୍କୁ କାବୁ କରି ପୋଲିସରେ ଜିମା ଦେଇଥିଲେ। ଖବର ପାଇ ବୋରିଗୁମା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ହତ୍ୟାର ପ୍ରକୃତ କାରଣ ଏଯାବତ ସ୍ପଷ୍ଟ ହୋଇନଥିବା ବେଳେ ତଦନ୍ତ ପରେ ସମସ୍ତ ତଥ୍ୟ ସାମ୍ନାକୁ ଆସିବ। ସୁନ୍ଦରଗଡ଼ ଜିଲ୍ଲା କିଞ୍ଜିରିକେଲା ଥାନା ଅଞ୍ଚଳରୁ ସାମ୍ନାକୁ ଆସିଛି ଦାରିଦ୍ର୍ୟର ଏକ କରୁଣ ଚିତ୍ର। 4 ବର୍ଷ ତଳେ ମା ଘର ଛାଡ଼ି ଚାଲିଯିବା ପରେ 3 ଜଣ କୁନି ପୁଅ ଝିଅଙ୍କ ଦାୟିତ୍ୱ ଦିନ ମଜୁରିଆ ବାପାଙ୍କ ଉପରେ ପଡ଼ିଥିଲା। ଆର୍ଥିକ ସହାୟତା ଯୋଗୁଁ ପିଲାଙ୍କୁ ଭଲ ଭାବରେ ଲାଳନପାଳନ କରିବା ସମ୍ଭବ ହୋଇନଥିବାରୁ ଶେଷରେ ବାପା ନିଜ ପିଲାମାନଙ୍କୁ ଶିଶୁ କଲ୍ୟାଣ କମିଟିରେ ଜିମା ଦେଇଛନ୍ତି। ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ କହିଛନ୍ତି, ଯଦି ଅଭିଭାବକ ପିଲାଙ୍କ ଯତ୍ନ ନେବାର ଅସମର୍ଥ ହୁଅନ୍ତି ତେବେ ସରକାର ସେମାନଙ୍କ ଦାୟିତ୍ୱ ନେବାର ବ୍ୟବସ୍ଥା ରହିଛି। ତେବେ ବାପାଙ୍କୁ 4 ମାସ ସମୟ ଦିଆଯାଇଛି। ଏ ସମୟ ମଧ୍ୟରେ ସ୍ଥିତିରେ ପରିବର୍ତ୍ତନ ନ ଆସିଲେ ସେ ପୁଣି ପିଲାମାନଙ୍କୁ ନେଇପାରିବେ। ନାବାଳିକା ଦୁଷ୍କର୍ମ ମାମଲାର ଅଭିଯୁକ୍ତ ନକଲି ଡାକ୍ତର ଭବାନୀ ଶଙ୍କର ଦାସ ଜାମିନରେ ଆସିବା ପରେ ଫେରାର ହୋଇଯାଇଥିବା ଅଭିଯୋଗ ହୋଇଛି। ପୁର ପ୍ରଥମ ଶ୍ରାଦ୍ଧରେ ଯୋଗ ଦେବା ପାଇଁ ହାଇକୋର୍ଟ ତାଙ୍କୁ 10 ଦିନ ପାଇଁ ସର୍ତ୍ତମୂଳକ ଅନ୍ତରୀଣ ଜାମିନ ଦେଇଥିଲେ। କିନ୍ତୁ ଅବଧି ଶେଷ ପରେ ମଧ୍ୟ ସେ କୋର୍ଟରେ ଆତ୍ମସମର୍ପଣ କରିନଥିବା ଜଣାପଡ଼ିଛି। ଜାମିନ ସର୍ତ୍ତ ଉଲ୍ଲଂଘନ କରି ଫେରାର ଥିବା ଅଭିଯୋଗରେ କୋର୍ଟ ପକ୍ଷରୁ ଭବାନୀ ଶଙ୍କର ଦାସଙ୍କ ବିରୋଧରେ ଜାମିନବିହୀନ ଗିରଫ ପରୱାନା ଜାରି ହୋଇଛି। ତାଙ୍କୁ ହାଜର କରିବା ପାଇଁ ଜାମିନଦାର ନିରାକାର ସାହୁ ଓ ସନ୍ନ୍ୟାସୀ ମହାନ୍ତିଙ୍କ ସହ ବୈଦ୍ୟନାଥପୁର ଥାନା ପୋଲିସକୁ କୋର୍ଟ ନିର୍ଦ୍ଦେଶ ଦେଇଥିବା ସୂଚନା ମିଳିଛି।
ନାବାଳିକା ଦୁଷ୍କର୍ମ ମାମଲାର ତଦନ୍ତ ସମୟରେ ଭବାନୀଶଙ୍କର ଦାସଙ୍କ ହୋମିଓପାଥିକ ଡାକ୍ତରୀ ସାର୍ଟିଫିକେଟ୍ ନକଲି ଥିବା ଜଣାପଡ଼ିଥିବା ପୋଲିସ କହିଛି। ନାବାଳିକାକୁ ମାଗଣା ରହିବା ଓ ପଢ଼ିବା ସୁବିଧା ଦେବାର ପ୍ରତିଶ୍ରୁତି ଦେଇଥିବା ଅଭିଯୋଗ ରହିଛି। ଘଟଣା ସମସ୍ତ ଦିଗକୁ ନେଇ ତଦନ୍ତ ଜାରି ରହିଛି। ଭଦ୍ରକ ଜିଲ୍ଲା ବନ୍ତ ବ୍ଲକ ଗୋବିନ୍ଦପୁର ପଞ୍ଚାୟତ ତରଗା ନାୟକ ସାହିରେ ଏକ ଘର ଶୌଚାଳୟ ଭିତରୁ 29ଟି ନାଗସାପ ଉଦ୍ଧାର ହୋଇଛି। ସୁରେନ୍ଦ୍ର ସାମଲଙ୍କ ଘରେ ଏତେ ସଂଖ୍ୟାରେ ସାପ ଦେଖି ପରିବାର ଲୋକେ ଭୟଭୀତ ହୋଇ ସାପ ଧରାଳି ମିର୍ଜା ଆରିଫକୁ ଖବର ଦେଇଥିଲେ। ସେ ଘଟଣାସ୍ଥଳରେ ପହଞ୍ଚି ସାବଧାନତାର ସହ ମା ନାଗୁଣୀ ସହିତ ସମସ୍ତ ନାଗଛକୁ ଉଦ୍ଧାର କରି ଜଙ୍ଗଲରେ ଛାଡ଼ି ଦେଇଛନ୍ତି। ବର୍ଷା ଦିନ ଆରମ୍ଭ ହୋଇଥିବାରୁ ସେମାନେ ସାପମାନେ ସୁରକ୍ଷିତ ଓ ଶୁଖିଲା ସ୍ଥାନ ଖୋଜି ଘର ଭିତରକୁ ପଶି ଆସୁଥିବା ଦେଖାଯାଉଛି। ତେଣୁ ଘର ଆଖପାଖ ସଫା ରଖିବା ସହ ସତର୍କ ରହିବାକୁ ପରାମର୍ଶ ଦିଆଯାଇଛି। ଘରେ ସାପ ଦେଖିଲେ ଭୟଭୀତ ନ ହୋଇ ତୁରନ୍ତ ସାପ ଧରାଳି କିମ୍ବା ବନ ବିଭାଗକୁ ଖବର ଦେବାକୁ କୁହାଯାଇଛି। ମୁମ୍ବାଇ ଓ ମହାରାଷ୍ଟ୍ରରେ ମୌସୁମୀର ପ୍ରଭାବ ଜୋରଦାର ହୋଇଛି। ଗତକାଲି ରାତିରୁ ମୁମ୍ବାଇରେ ପ୍ରବଳ ବର୍ଷା ହେଉଛି। ପଶ୍ଚିମ ଉପନଗରରେ ପ୍ରାୟ 190 ମିଲିମିଟର ବର୍ଷା ରେକର୍ଡ ହୋଇଛି। ଭାରତୀୟ ପାଣିପାଗ ବିଭାଗ ମୁମ୍ବାଇ ଓ ପାଲଘର ପାଇଁ ରେଡ୍ ଆଲର୍ଟ ଜାରି କରିଛି। ପ୍ରବଳ ବର୍ଷା ଯୋଗୁଁ ହିନ୍ଦମାତା, ମାଟୁଙ୍ଗା, କୁର୍ଲା ଓ ଅନ୍ଧେରି ଭଳି ତଳିଆ ଅଞ୍ଚଳରେ ଜଳଜମା ହୋଇଛି। ରାସ୍ତାରେ ପାଣି ଜମିଥିବାରୁ ଯାତାୟାତ ବାଧାପ୍ରାପ୍ତ ହୋଇଛି। ଟ୍ରାନ୍ସ ହାର୍ବର ରେଳପଥର କୋପରଖାରଡ ତୁର୍ବେ ମଧ୍ୟରେ ଟ୍ରାକ୍ କ୍ଷତିଗ୍ରସ୍ତ ହେବାରୁ ଟ୍ରେନ୍ ସେବା ବନ୍ଦ ରହିଛି। ଏହାସହ ଭିକ୍ରୋଲି ପଶ୍ଚିମରେ ଏକ ରିଟର୍ନମେଣ୍ଟ କାନ୍ଥ ଭୁଶୁଡ଼ିଥିବାର ଖବର ମିଳିଛି। ତେଣୁ କୌଣସି ଜୀବନହାନି କିମ୍ବା ବଡ଼ କ୍ଷୟକ୍ଷତିର ସୂଚନା ମିଳିନି। କୋଲକାତା ଆରଜିକର ଦୁଷ୍କର୍ମ ହତ୍ୟା ପୀଡ଼ିତାଙ୍କ ମା ଆଜି ବି ନ୍ୟାୟ ଅପେକ୍ଷାରେ ରହିଛନ୍ତି। ଆଉ ମୁଖ୍ୟମନ୍ତ୍ରୀଙ୍କ ଭରସା ଶୁଣିବା ପରେ ବିଧାନସଭାରେ କାନ୍ଦିଛନ୍ତି ଆରଜିକର ପୀଡ଼ିତାଙ୍କ ମା ତଥା ବିଜେପି ବିଧାୟକ ରତ୍ନା ଦେବନାଥନ। ବୈଭବ ସୂର୍ଯ୍ୟବଂଶୀ ନିଜ ଧମାକାଦାର ବ୍ୟାଟିଂରେ ସମସ୍ତଙ୍କ ନଜର ଆକର୍ଷିଛନ୍ତି। 15 ବର୍ଷ ବୟସରେ ଭାରତୀୟ ଟି20 ଦଳରେ ଚୟନ ହୋଇ ସେ ନୂଆ ଚର୍ଚ୍ଚା ସୃଷ୍ଟି କରିଛନ୍ତି। ବୈଭବଙ୍କ ପ୍ରଦର୍ଶନୀକୁ ନେଇ ପାକିସ୍ତାନରେ ମଧ୍ୟ କ୍ରିକେଟ ପ୍ରେମୀଙ୍କ ଆଗ୍ରହ ବଢ଼ିଛି। ଗୁଗଲ ଟ୍ରେଣ୍ଡସରେ ତାଙ୍କ ବୟସ, ଷ୍ଟାଟସ୍, ମ୍ୟାଚ୍ ଓ ଆଇପିଏଲ୍ ମୂଲ୍ୟକୁ ନେଇ ସର୍ଚ୍ଚ ହେଉଥିବା ଦେଖାଯାଉଛି। ଟ୍ରାଇ ସିରିଜ୍ର ଶେଷ ମ୍ୟାଚ୍ରେ ବୈଭବ ସୂର୍ଯ୍ୟବଂଶୀ 29 ବଲ୍ରେ 94 ରନ୍ କରିଥିଲେ। ମାତ୍ର 11 ବଲ୍ରେ ଅର୍ଦ୍ଧଶତକ ପୂରଣ କରି ସେ ରେକର୍ଡ ସୃଷ୍ଟି କରିଛନ୍ତି। ଫୋକସ୍ ଏକ୍ସପ୍ରେସକୁ ଏଇଠି ରଖୁଛି, ରହୁଛି, ନମସ୍କାର।